ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହେଲା ସଂଘବଦ୍ଧ ଆକ୍ରମଣ, ଗଲା ଜଣଙ୍କର ଜୀବନ। ଧାନ ଅମଳ ବେଳେ ଉଡ଼ାକୁ କେନ୍ଦ୍ର କରି ତୁମୁଳକାଣ୍ଡ, ସଂଘବଦ୍ଧ ଆକ୍ରମଣରେ ଜଣେ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି ପୀରହାଟ ଥାନାଧୀନ ଶ୍ୟାମସୁନ୍ଦରପୁର ଗାଁରେ। ସେହି ଗାଁର ବିଜୟ ବେହେରାଙ୍କ ପରିବାର ଗତକାଲି ସନ୍ଧ୍ୟାରେ ଧାନ କଟା ମେସିନରେ କଟା ଧାନକୁ ଆଣି ଅମଳ କରୁଥିଲେ। ପାଖରେ ମଇଁଷି ଗୋଠ ଥିବାରୁ ଧାନ ଧୂଳି ଉଡ଼ି ଗୋଠକୁ ଯାଉଥିବାରୁ ଗୋଠ ମାଲିକ ବିରୋଧ କରିବା ସହିତ ଏହି ଘଟଣାକୁ କେନ୍ଦ୍ରକରି ଗୋଠ ମାଲିକ ଓ ବିଜୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। କିଛି ସମୟ ପରେ ଗୋଠ ମାଲିକ ଓ ତାଙ୍କ ପରିବାର ସଂଘବଦ୍ଧ ଭାବେ ଆସି ଧାନ ଅମଳ ମେସିନକୁ ବନ୍ଦ କରିବାରୁ ବିଜୟ ବିରୋଧ କରିଥିଲେ, ଯାହାଫଳରେ ମଇଁଷି ଗୋଠ ମାଲିକ କଲ୍ୟାଣ ବେହେରା ଓ ତାଙ୍କ ପରିବାର ଆତର୍କିତ ଭାବରେ ବିଜୟଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ତେବେ ବିଜୟ ସଙ୍ଗେ ସଙ୍ଗେ ଅସୁସ୍ଥ ହୋଇପଡ଼ିବାରୁ ବିଜୟଙ୍କ ପରିବାର ବିଜୟଙ୍କୁ ତିହିଡ଼ି ମେଡିକାଲକୁ ନେଇଯାଇଥିବା ବେଳେ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ।
ଗତକାଲି ସନ୍ଧ୍ୟା 6:30ରୁ 7 ଭିତରେ ମୋର ସାନବାପା ପୁଅ ବିଜୟ ବେହେରା ଏବଂ କମ୍ବୁନାଥ ବେହେରା, ସୁରେନ୍ଦ୍ର ବେହେରା ଏମାନେ କାଲି ସର୍ବଗିଳା ମେସିନରେ ଧାନ ପେଡ଼ୁଥିଲେ। ବିଜୟ ବେହେରା ବି ଧାନ ପେଡ଼ୁଥିଲେ। କାଲି ସର୍ବଗିଳା ମେସିନରେ ଧାନ ପେଡ଼ୁଥିଲେ। ଆଉ ତାଙ୍କର ସେ ଯେଉଁ ମାନଗୋବିନ୍ଦ ବେହେରା ଆସିଲେ, ଆସିକି କହିଲେ ଆଉ ମେସିନ୍ ବନ୍ଦ କର। ମୋ ଭାଇ କହିଲା କ'ଣ ପାଇଁ ମେସିନ୍ ବନ୍ଦ କରିବି? ନା କହିଲା ଗର୍ଦା ଉଡ଼ିକିରି ଆମ ଉପରେ ପଡ଼ୁଛି, ତୁମେ ମେସିନ୍ ବନ୍ଦ କର। ସେଇଠୁ ମୋ ଭାଇ କହିଲା ଆଉ କହିଲା କଳେଇ ତ ଆଉ 10-12 ବିଡ଼ା ଅଛି, ଆଉ ଏତିକି ସରିଗଲେ ଆଉ ମୁଁ ବନ୍ଦ କରିଦେବି, ଆଉ ଯଦି ଗର୍ଦା ଯାଇଥିବ ତୁମ ମଇଁଷି ଗୋଠକୁ ତାହେଲେ ମୁଁ ସେ ଗର୍ଦାଟାକୁ ଖରିକି ଆଣିବି। ଆଉ କିଛି କହିଲେନି, ସେମାନେ ପଳେଇଲା। ପଳେଇଲା ପରେ ତାର ଭାଇମାନଙ୍କୁ ଆଲୋକ ବେହେରା, ଛବି ବେହେରା, ଅଖୁଜା ବେହେରା ଆଉ କବି ବେହେରା, ବାବାଜୀ ବେହେରା ଏମାନଙ୍କୁ ସମସ୍ତଙ୍କୁ ଡାକିକି ଆଣିକି ଆଲୋକ ବେହେରା କ'ଣ କଲା ନା ଚାଲୁଥିବା ମେସିନ୍କି ବନ୍ଦ କରିଦେଲା। ଚାଲୁଥିବା ମେସିନ୍କି ବନ୍ଦ କରିଦେଲା। ମେସିନ୍କି ବନ୍ଦ କରିଦେଇ ସାରିଲା ପରେ ମୋର ଭାଇ ବିଜୟ ବେହେରା ଯେ ଓହ୍ଲେଇକିରି କହିଲେ ଯେ ମେସିନ୍ କ'ଣ ପାଇଁ ବନ୍ଦ କଲୁ? ନା ମୁଁ ମେସିନ୍ ବନ୍ଦ କରିଦେନି, ମୋର କିଛି କରିବୁ? ଏଇଆ କହିକି ଧକ୍କା ମାରିଦେଲେ ମୋର ଭାଇକି। ଧକ୍କା ମାରିବା ସଙ୍ଗେ ସଙ୍ଗେ ତାଙ୍କର ଆଉ ଯେଉଁ କବି ବେହେରା, ଛବି ବେହେରା, ଆଲୋକ ବେହେରା ଆଉ ଏମାନେ ସମସ୍ତେ ତାର ତଣ୍ଟିକି ଧରିନେଲେ, ମୋର ଭାଇର ତଣ୍ଟିକି ଧରିନେଲେ, ଧରିକି ସେଇଠି ଚିପିକି ପକେଇଦେଲେ।
ତେବେ ବିଜୟଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା କଲ୍ୟାଣଙ୍କ ପରିବାର ଘଟାଇଛନ୍ତି। ତେଣୁ ଅଭିଯୁକ୍ତକୁ ଉଚିତ ଦଣ୍ଡ ବିଧାନ ପାଇଁ ଗୁହାରି କରିଛନ୍ତି ବିଜୟଙ୍କର ସମ୍ପର୍କୀୟ। ଭଦ୍ରକରୁ ଶୁଭଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।